ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମସଲା ଆଳୁ ସୋୟାବିନ୍ ପଲାଉ। ମସଲା ଆଳୁ ସୋୟାବିନ୍ ପଲାଉ ବନେଇବା ପୁରା ପରଫେକ୍ଟ ମେଜରମେଣ୍ଟରେ। ଚାଉଳ ପୁରା ଗୋଟି ଗୋଟି ରହିବ, ଗୋଟେ ବି ଚାଉଳ ଭାଙ୍ଗିବନି। ଏହି ପଲାଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏମିତି ମସଲା ଆଳୁ ସୋୟାବିନ୍ ପଲାଉ ବନେଇଲେ ସାଇଡ଼ରେ କିଛି ତରକାରୀ ଭଜା ଦରକାର ପଡ଼ିବନି। ଏହାର ସ୍ୱାଦ ପୁରା ନମ୍ବର ୱାନ୍ ରହିବ ଏବଂ ବାସ୍ନା ବହୁତ ବଢ଼ିଆ ରହିବ। ତେବେ ଡେରି ନକରି ଆସନ୍ତୁ ଜାଣିନେବା ମସଲା ଆଳୁ ସୋୟାବିନ୍ ପଲଉ ବନେଇବାର ପ୍ରସ୍ତୁତି ପ୍ରଣାଳୀ। ଏହି ପଲଉ ବନେଇବା ପାଇଁ ମୁଁ ନେଇଛି 2 ଗ୍ଲାସ୍ ବିରିୟାନୀ ଚାଉଳ, ଗ୍ରାମରେ 400 ଗ୍ରାମ। ମାପ କରିବା ପାଇଁ କପ୍, ଗିନା, ଗ୍ଲାସ୍ ଯେକୌଣସି ଜାଗା ସେଟ୍ କରିନେବେ। ଚାଉଳକୁ ପାଣିରେ 2ରୁ 3 ଥର ଧୋଇ ନେବି। ଚାଉଳକୁ 2ରୁ 3 ଥର ଧୋଇ ନେଇଛି। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇ ଚାଉଳକୁ 30 ମିନିଟ୍ ବତୁରେଇବାକୁ ଛାଡ଼ିବା। ଚାଉଳ ପାଣିରେ ବତୁରେଇଲେ ଭାତ ଶୀଘ୍ର ହୋଇଥାଏ। ଏଥିସହିତ 100 ଗ୍ରାମ ସୋୟାବିନ୍କୁ ପାଣିରେ 10 ମିନିଟ୍ ବତୁରେଇ ନେଇଛି। 8ରୁ 10ଟି ଛୋଟ ସାଇଜର ଆଳୁକୁ ଚୋପା ଛଡ଼େଇ ଦୁଇ ଖଣ୍ଡ କରି କାଟି ନେଇଛି। ଯଦି ବଡ଼ ସାଇଜର ଆଳୁ ନେବେ, ତେବେ ଚାରି ଖଣ୍ଡ କରି କାଟି ନେବେ। ପଲାଉରେ ପକାଇବା ପାଇଁ କାଜୁ, ଖିସମିସ୍ ନେଇଛି। ଏହାକୁ ତେଲରେ ଫ୍ରାଏ କରିନେବି। ଗ୍ୟାସ୍ ଅନ୍ କରି ଗ୍ୟାସରେ କରେଇ ବସାଇ ନେଇଛି। ଏଥିରେ 2ରୁ 3 ଚାମଚ ରିଫାଇନ୍ ତେଲ ପକାଇ ଗରମ କରିନେବି। ତେଲ ଗରମ ହୋଇଗଲାଣି। ଏଥିରେ କାଜୁକୁ ପକାଇ ଭାଜି ନେଉଛି। କାଜୁ ଭାଜି ହୋଇ ଲାଇଟ୍ ବ୍ରାଉନ୍ କଲର୍ ହୋଇଗଲାଣି। ଖିସମିସକୁ ପକାଇ ଭାଜି ନେବି। ଖିସମିସ ଭାଜି ହୋଇଗଲାଣି। ଏବେ ଏସବୁକୁ କରେଇରୁ ବାହାର କରି ନେଉଛି। ସବୁକୁ ମୁଁ କରେଇରୁ ବାହାର କରି ନେଇଛି। କରେଇରେ ଥିବା ତେଲରେ ଦୁଇଟି ବଡ଼ ସାଇଜର ପିଆଜକୁ ପତଳା ପତଳା କରି କାଟି ନେଇଛି। ଏଥିରେ ପକାଇ ନେଉଛି। ପିଆଜକୁ ଆମେ ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହୋଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଏଥିରୁ ଅଧେ ପିଆଜକୁ ବାହାର କରି ନେଉଛି। ଏହାକୁ ଆମେ ପରେ ବ୍ୟବହାର କରିବା। ଆଉ ଯେଉଁ ପିଆଜ କରେଇରେ ଅଛି, ସେଥିରେ କିଛି ଗୋଟା ମସଲା ପକାଇ ନେବା। ଗୋଟା ମସଲା ନେଇଛି ହାଫ୍ ଚାମଚ ଜିରା, ଦୁଇଟି ଗୁଜୁରାତି, ଗୋଟେ ଅଳେଇଚ, ଦୁଇ ଖଣ୍ଡ ଡାଲଚିନି, ହାଫ୍ ଚାମଚ ଗୋଲମରିଚ, ପାଞ୍ଚଟି ଲବଙ୍ଗ। ଏସବୁକୁ ଏଥିରେ ପକାଇ 2 ସେକେଣ୍ଡ ଭାଜି ନେବା। 2 ସେକେଣ୍ଡ ଭାଜି ସାରିଲା ପରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେଇ 2 ସେକେଣ୍ଡ ଭାଜି ନେବା, ଅଦା ରସୁଣ ପେଷ୍ଟର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ଅଦା ରସୁଣ ପେଷ୍ଟ 2 ସେକେଣ୍ଡ ଭାଜିବା ପରେ ଗୋଟେ ବଡ଼ ସାଇଜର ଟମାଟୋ କଟା, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ, ଗୋଟେ ଚାମଚ ମିଟ୍ ମସଲା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ସବୁକୁ ପକାଇ ଭଲ ଭାବରେ ମିକ୍ସ କରି ଏଥିରେ ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଳେଇ ନେଇ କଭର ଦେଇ ଗ୍ୟାସ୍ର ଫ୍ଲେମ୍ ଲୋ କରି 10 ମିନିଟ୍ ମସଲା ସିଝିବାକୁ ଛାଡ଼ିବା। ମଝିରେ ମଝିରେ କଭର କାଢ଼ି ମସଲାକୁ କଷି ନେଉଥିବେ। 10 ମିନିଟ୍ ହୋଇଗଲାଣି, କଭର ବାହାର କରି ନେଉଛି। ମୁଁ ମଝିରେ ମଝିରେ କଭର କାଢ଼ି ମସଲାକୁ କଷି ନେଇଥିଲି। ମସଲାରୁ ତେଲ ଛାଡ଼ିଲାଣି, ମସଲା ଭଲ ଭାବରେ କଷି ହୋଇଯାଇଛି। ଏବେ ଏଥିରେ କାଟିକି ରଖିଥିବା ଆଳୁ, ସୋୟାବିନ, ଗୋଟେ ତେଜପତ୍ର ପକାଇ ଭଲ ଭାବରେ ମିକ୍ସ କରି କଭର ଦେଇଦେବା 10 ମିନିଟ୍। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ କରି ଫଳରେ ମସଲା ସହିତ ସୋୟାବିନ ଆଳୁ ଭଲ ଭାବରେ କଷି ହେବା ସହିତ ଆଳୁ ସିଝିଯିବ। 2 ମିନିଟ୍ 2 ମିନିଟ୍ରେ କଭର କାଢ଼ି ମସଲା ସହିତ ଆଳୁ ସୋୟାବିନକୁ ଗୋଳେଇ ନେଉଥିବେ। ମସଲା ସହିତ ଆଳୁ ସୋୟାବିନ କଷି ହେବାର 10 ମିନିଟ୍ ହୋଇଗଲାଣି। ଏବେ ଏଥିରେ 4 ଗ୍ଲାସ୍ ପାଣି ଦେଇଦେଉଛି। ଯେଉଁ ଗ୍ଲାସ୍ରେ ମାପିକି ଚାଉଳ ନେଇଥିଲି, ସେଇ ଗ୍ଲାସ୍ରେ ମାପିକି ପାଣି ନେଇଛି। ପାଣି ଦେଇ କଭର ଦେଇଦେଉଛି ପାଣି ଫୁଟିବା ପର୍ଯ୍ୟନ୍ତ। ପାଣି ଫୁଟିଲାଣି। ଚାଉଳକୁ ପାଣିରେ ବତୁରେଇକି ରଖିଥିଲି। ଚାଉଳରୁ ପାଣି ବାହାର କରି ଏଥିରେ ପକାଇ ନେଉଛି। ସବୁ ଚାଉଳକୁ ପକାଇ ସାରି ଭଲ ଭାବରେ ମିକ୍ସ କରି ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଲୁଣ ଦେଖିକି ପକାଇବେ, କାରଣ ମସଲା କଷିଲା ବେଳେ ଆମେ ଲୁଣ ପକାଇଥିଲେ। ଏବେ ଏଥିରେ ଗୋଟେ ଚାମଚ ଲେମ୍ବୁ ରସ, ଚାରିଟା କଞ୍ଚା ଲଙ୍କା, ଦୁଇଟି ବଡ଼ ସାଇଜ୍ର ଟମାଟୋ କଟା, ଟମାଟୋକୁ ମୁଁ ବଡ଼ ସାଇଜ୍ରେ କାଟିକି ନେଇଛି। ଏସବୁକୁ ପକାଇ ଭଲ ଭାବରେ ମିକ୍ସ କରି କଭର ଦେଇଦେଉଛି 15 ମିନିଟ୍। 5 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ କରିବା ଆଉ 10 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ଲେମ୍ବୁ ରସ ପକାଇଲେ ଭାତ ଗୋଟି ଗୋଟି ହେବ। ଲେମ୍ବୁ ରସ ନିଶ୍ଚୟ ପକାଇବେ। 15 ମିନିଟ୍ ପରେ କଭର ବାହାର କରି ନେଉଛି। ଏବେ ଚେକ୍ କରିବା। ଦେଖନ୍ତୁ, ଚାଉଳ ଭଲ ଭାବରେ ସିଝି ଯାଇଛି ଏବଂ ଭାତ ମଧ୍ୟ ଗୋଟି ଗୋଟି ହୋଇଛି। ଏଥିରେ ଆଗରୁ ଯେଉଁ ପିଆଜକୁ ଭାଜିକି ରଖିଥିଲେ ପକାଇ ନେଉଛି। କାଜୁ, କିସମିସ୍ ଭଜା, କିଛି ପୋଦିନା ପତ୍ର, ଧନିଆ ପତ୍ର ପକାଇ ଭଲ ଭାବରେ ମିକ୍ସ କରି ନେଉଛି। ମିକ୍ସ କରିସାରିଲା ପରେ ଏହାର ଲୁକ୍ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ବାସ୍ନା ମଧ୍ୟ ବଢ଼ିଆ ହେଉଛି। ସ୍ୱାଦ ବାସ୍ନା ପୁରା ବିରିୟାନୀ ପରି ହେଉଛି। ଏହାକୁ ମସଲା ସୋୟାବିନ ଆଳୁ ପଲଉ କହିପାରିବେ କିମ୍ବା ସୋୟାବିନ ଆଳୁ ବିରିୟାନୀ କହିପାରିବେ। ଆପଣମାନେ ଏହାର ନାଁ କ'ଣ ଦେବେ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏହି ପ୍ରୋସେସରେ ନିଶ୍ଚୟ ସୋୟାବିନ ଆଳୁ ପଲଉ ବନାନ୍ତୁ, ନିଜେ ଖାଆନ୍ତୁ, ଘର ଲୋକମାନଙ୍କୁ ଖୁଆନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।